ଏକାମ୍ର ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ। ଆଜି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରାୟ 35,000 ପରିବାରର 1,25,000 ବ୍ୟକ୍ତି ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏହି ଅବସରରେ ଆଜି ଏକାମ୍ରର ବିଭିନ୍ନ ଅଞ୍ଚଳରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ୱାର୍ଡ ନମ୍ବର 44, 57, 55, 66, 23, 63 ଏବଂ ଇଟିପୁର ଏବଂ ଟିକରପଡ଼ା ଗ୍ରାମ ପଞ୍ଚାୟତରେ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରାଯିବା ସହ ଇଟିପୁରରେ ଲେବର କାର୍ଡ ମଧ୍ୟ ବଣ୍ଟନ କରିଥିଲେ। ସେହିପରି ଟିକରପଡ଼ା ନଦୀବନ୍ଧଠାରୁ ଗଙ୍ଗୁଆ ନଦୀବନ୍ଧ ବାଇପାସ୍ ରାସ୍ତା ପାଇଁ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ 3 କୋଟି 50 ଲକ୍ଷ ଟଙ୍କାର ରାସ୍ତାକୁ ଶ୍ରୀ ପଣ୍ଡା ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜେନେରାଲ ଡେପୁଟି କମିଶନର ମହେନ୍ଦ୍ର କୁମାର ବଢ଼େଇ, ରବିନାରାୟଣ ଜେଠୀ, ଭୁବନେଶ୍ୱର ବିଡିଓ ରମେଶ ଚନ୍ଦ୍ର ଜେଠୀ, ଜିଲ୍ଲା ପରିଷଦ ସଭ୍ୟ ଦୀପ୍ତିମୟୀ ସୁନ୍ଦରାୟ, ସରପଞ୍ଚ ନର୍ମଦା ଚନ୍ଦ୍ର ସାହୁ, ସଂଘମିତ୍ରା ପାଳ, ସମିତି ସଭ୍ୟ ଗଜେନ୍ଦ୍ର ବେହେରା, ପୂର୍ବତନ ଡେପୁଟି ମେୟର କେ ଶାନ୍ତି, ପୂର୍ବତନ କର୍ପୋରେଟର ପ୍ରତାପ ଜେନା, ଅବନୀକାନ୍ତ ପାଟଶାଣୀ, ନୃପେଶ ନାୟକ, ବନ୍ଦନା ସାହୁ, ଦିଲୀପ ମାଝୀ, ରୁନୁ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।